Hello friends, welcome to online education. ଆଜି ଆମେ ପଢ଼ିବା ପିଲେ NRTS ପାଇଁ MIL। ଆମେ ଆଜି ଏକାଙ୍କିକା ଗୋଟେ ପଢ଼ିବା। ତ ଆସନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ତ ଆସନ୍ତୁ, ଆଜି ଆଉ ଲେଟ୍ କରିବାନି, ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ, ସୁନା ନେଉଳ ଏକାଙ୍କିକାର ନାଟ୍ୟକାର କିଏ? ଉତ୍ତର ପିଲେ ଏ ମଙ୍ଗୁଳୁ ଚରଣ ବିଶ୍ୱାଳ। ହେଲା, ଉତ୍ତର ଏ ମଙ୍ଗୁଳୁ ଚରଣ ବିଶ୍ୱାଳ। ଏଥିମଧ୍ୟରୁ ଲେଖକଙ୍କର ପରିଚୟ କେଉଁଟି? ସାରସ୍ୱତ ସାଧକ, ପ୍ରବୀଣ ଶିକ୍ଷକ, ସାହିତ୍ୟର ବିଭିନ୍ନ ବିଭାଗର ଜଣେ ଦକ୍ଷ ଚିତ୍ରଶିଳ୍ପୀ ନା ସବୁଗୁଡ଼ିକ ଠିକ୍? ଉତ୍ତର ହେବ ପିଲେ ଡି, ସବୁଗୁଡ଼ିକ ଠିକ୍। ନେକ୍ସଟ ଦେଖିବା, ନାଟ୍ୟକାରଙ୍କ କେଉଁ ନାଟକ ଚଳଚ୍ଚିତ୍ର ରୂପେ ନେଇଛି? ଚଳଚ୍ଚିତ୍ର ରୂପେ ନେଇଛି। ଉତ୍ତର ପିଲେ ଅପସନ୍ ନମ୍ବର ବି ଭୁକା। ହେଲା, ଅପସନ୍ ନମ୍ବର ବି ଭୁକା। ସୁନାନେଉଳ ଏକ କି ପ୍ରକାର ଏକାଙ୍କିକା? ଉତ୍ତର ପିଲେ ବି ପୌରାଣିକ। ଉତ୍ତର ବି ପୌରାଣିକ। ହେଲା, ନେକ୍ସଟ ଦେଖିବା, କ'ଣ ହସ୍ତିନାପୁରକୁ ରାହୁ ଭଳି ଗ୍ରାସ କରିଛି? ଏଇଟା ପ୍ରବଳ ବନ୍ୟା, ଘୋର ବର୍ଷା, ପ୍ରବଳ ପବନ ନା ଦୁର୍ଭିକ୍ଷ? ଉତ୍ତର ପିଲା ଅପସନ୍ ନମ୍ବର ଡି ଦୁର୍ଭିକ୍ଷ। ହେଲା, ଅପସନ୍ ନମ୍ବର ଡି ଦୁର୍ଭିକ୍ଷ। ନେକ୍ସଟ ଦେଖିବା, ହସ୍ତିନାପୁରର ଅବସ୍ଥା କେମିତି ଥିଲା ବୋଲି ନାଟ୍ୟକାର କହିଛନ୍ତି? ମଶାଣି ଭଳି, ଶସ୍ୟ ଶ୍ୟାମଳା, ହସଖୁସି ନା ଉତ୍ସବ ମୁଖର? ଉତ୍ତର ପିଲେ ଏ ମଶାଣି ଭଳି। ହେଲା, ଉତ୍ତର ହେବ ଏ ମଶାଣି ଭଳି। କେଉଁ ନଗରୀର ଦୁର୍ଭିକ୍ଷର କରାଳ ଦୃଶ୍ୟ ନାଟ୍ୟକାର ବର୍ଣ୍ଣିତ ହୋଇଛି? ଇନ୍ଦ୍ରପ୍ରସ୍ଥ, ବାରୁଣାବନ୍ତ, ହସ୍ତିନାପୁର, ବିଦେହ। ଉତ୍ତର ପିଲେ ସି ହସ୍ତିନାପୁର। ହସ୍ତିନାପୁର। କିଏ ଅତିଶୟ କ୍ଷୁଧାରେ ଛଟପଟ ହେଉଥିଲା? ବ୍ରାହ୍ମଣ, ବ୍ରାହ୍ମଣୀ, ଭିକାରୀ ନା ସନା? ଉତ୍ତର ପିଲେ ସନା। ହେଲା, ଅପସନ୍ ନମ୍ବର ଡି ସନା। ବ୍ରାହ୍ମଣ କାହିଁକି ବ୍ରାହ୍ମଣୀ ନିରୁପାୟ ବୋଲି କହିଲେ? ରାଜାଙ୍କର ଆଦେଶ ପାଳନ କରିପାରିଲେ ନାହିଁ, ପୁଅକୁ ବୈଦ୍ୟଙ୍କ ପାଖକୁ ନେଇପାରିଲେ ନାହିଁ, ବହୁ ଚେଷ୍ଟା କରି ଭିକ୍ଷା ସଂଗ୍ରହ କରିପାରିଲେ ନାହିଁ ନା ଭିକାରୀକୁ ଖାଇବାକୁ ଦେଇପାରିଲେ ନାହିଁ? ଉତ୍ତର ପିଲେ ସି, ବହୁ ଚେଷ୍ଟା କରି ଭିକ୍ଷା ସଂଗ୍ରହ କରିପାରିଲେ ନାହିଁ। ଭିକ୍ଷା ନ ମିଳିବାରୁ ମଧ୍ୟ ବ୍ରାହ୍ମଣ କାହାର ଦୟା ବୋଲି ମନେ କରିଛନ୍ତି? ଭିକ୍ଷା ନ ମିଳିବାକୁ ମଧ୍ୟ ବ୍ରାହ୍ମଣ କାହାର ଦୟା ବୋଲି ମନେ କରିଛନ୍ତି? ମହାରାଜାଙ୍କର, ଭାଗ୍ୟ, ଭଗବାନ ନା ଏ ସବୁଗୁଡ଼ିକ ଠିକ୍? ଉତ୍ତର ହେବ ପିଲେ ସି ଭଗବାନ, ଭଗବାନଙ୍କର ଦୟା ବୋଲି କହିଛନ୍ତି। ଘୋର ଅଭାବ ଭୋକରେ ମଧ୍ୟ ତାଙ୍କର କ'ଣ ଅତୁଟ ରହିଛି? ପୁତ୍ର ସ୍ନେହ, ଜନ୍ମମାଟି ପ୍ରତି ମୋହ, ଈଶ୍ୱର ବିଶ୍ୱାସ ନା ରାଜଭକ୍ତି? ଉତ୍ତର ପିଲେ option number C, option number C ଈଶ୍ୱର ବିଶ୍ୱାସ। ହେଲା, ଘର ସାରା ଅଣ୍ଡାଳି ପାଇଥିବା ପଶେ ଖୁଦକୁ ସେମାନେ କ'ଣ କଲେ? ଯାଉ କରି ଖାଇଲେ, ଯାଉ କରି ପୁଅକୁ ଖୁଆଇଲେ ନା ଭିକାରୀକୁ ଦାନ କରିଦେଲେ, କେଉଁଠି ବି ନୁହେଁ। ଉତ୍ତର ପିଲେ ସି ଭିକାରୀକୁ ଦାନ କରିଦେଲେ। ବ୍ରାହ୍ମଣୀଙ୍କ ଅନ୍ତର କାହିଁକି ଫାଟି ଯାଉଥିଲା? ଭୋକିଲା ସନାର ଅବସ୍ଥା ଦେଖି ନା ଶହ ଶହ ଶିଶୁ ମରୁଥିବାର ଦେଖି, କୁନି କୁନି ପିଲା ଭିକ୍ଷା ବୃତ୍ତି କରୁଥିବାରୁ ନା ଭିକ୍ଷା ସଂଗ୍ରହ ନ ହେବାରୁ? ଉତ୍ତର ପିଲେ ଏ ଭୋକିଲା ସନାର ଅବସ୍ଥା ଦେଖି। ଏ ସନା ହେଉଛି ପିଲେ ଏ ବ୍ରାହ୍ମଣୀଙ୍କର ପୁଅ। ହେଲା, ବ୍ରାହ୍ମଣୀଙ୍କର ପୁଅ। ନେକ୍ସଟ ଦେଖି, ନିଦା ପଥରଟାଏ ତୁମେ, ଏଇ ଉକ୍ତିଟି କାହାର? ବ୍ରାହ୍ମଣଙ୍କର ନା ବ୍ରାହ୍ମଣୀଙ୍କର ନା ଭିକାରୀର ନା କାହାରି ନୁହେଁ? ଉତ୍ତର ପିଲେ ବି, ହେଲା, ବ୍ରାହ୍ମଣୀଙ୍କର। ଉତ୍ତର ହେବ ବି ବ୍ରାହ୍ମଣୀଙ୍କର। ନେକ୍ସଟ ଦେଖିବା, ନାଟ୍ୟକାର ବ୍ରାହ୍ମଣଙ୍କର କେଉଁ ଭାବନାକୁ ଦକ୍ଷତାର ସହ ବର୍ଣ୍ଣନା କରିଛନ୍ତି? ମା ଅନ୍ତରର କୋହ ନା ମାର ସ୍ନେହରେ ମାର ଦୁର୍ଦ୍ଦଶା, କେଉଁଠି ବି ନୁହେଁ। ଉତ୍ତର ପିଲେ ଏ ମାର ଅନ୍ତରର କୋହ। ବ୍ରାହ୍ମଣୀ କ'ଣ ପଣ କରିଥିଲା ବୋଲି ବ୍ରାହ୍ମଣ ତାକୁ ସ୍ମରଣ କରାଇ ଦେଇଛି?
ପରକୁ ସବୁବେଳେ ନିଜର ମଣିବାକୁ, ପର ପାଇଁ ଜୀବନ ଦେବାକୁ, ପର ପାଇଁ ନିଜର ପ୍ରିୟ ବସ୍ତୁକୁ ତ୍ୟାଗ କରିବା ପାଇଁ, ପର ପାଇଁ ଭୋକିଲା ରହିଯିବାକୁ। ହେଲା, 16 ନମ୍ବରର ହେବ ପିଲେ, ପର ପାଇଁ ନିଜର ପ୍ରିୟ ବସ୍ତୁକୁ ତ୍ୟାଗ କରିବାକୁ। ବାଟରେ ବ୍ରାହ୍ମଣ କ'ଣ ଦେଖିଛି? ଶହ ଶହ ଶିଶୁ ମରୁଥିବାର, ଖାଦ୍ୟ ପାଇଁ ପରସ୍ପର ଭିତରେ ଲଢ଼େଇ କରୁଥିବାର, ପଙ୍କ୍ତି ଭୋଜନ ମିଳୁଥିବାରୁ, କୁନି କୁନି ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି। ଉତ୍ତର ପିଲେ ଡି ହେଲା, କୁନି କୁନି ହାତ ଛଡ଼ା ହାତ ବଢ଼ାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି। ମୋରି ରକ୍ତରେ ଗଢ଼ା ଏକାଙ୍କିକାର ଏହାର କାହାର ଉକ୍ତି? ବ୍ରାହ୍ମଣ, ବ୍ରାହ୍ମଣୀ, ଭିକାରୀ, ମହାରାଜା ଯୁଧିଷ୍ଠିର। ହେଲା, ଉତ୍ତର ପିଲେ ଏ, ବ୍ରାହ୍ମଣ। ମୋର ରକ୍ତରେ ଗଢ଼ା, ଏଇଟା ହେଉଛି ବ୍ରାହ୍ମଣଙ୍କର ଉକ୍ତି ଥିଲା। ବ୍ରାହ୍ମଣୀ ଭିକାରୀକୁ କ'ଣ ବୋଲି କହିଛନ୍ତି? ଲୋଭୀ, ଚୋର, ଚାରି ଦଉଡ଼ି କଟା, ନିଛୁଣା। ହେଲା, ଉତ୍ତର ପିଲେ ଡି, ନିଛୁଣା। ହେଲା, ଉତ୍ତର ଡି, ନିଛୁଣା। ବ୍ରାହ୍ମଣୀ ଭିକାରୀକୁ ନିଛୁଣା ବୋଲି କହିଲେ କାହିଁକି? ବ୍ରାହ୍ମଣୀ ଭିକାରୀକୁ ନିଛୁଣା ବୋଲି କହିଲେ କାହିଁକି? ଯନ୍ତ୍ରଣା ଯୋଗୁଁ, ବିରକ୍ତ ଭାବରୁ, ଭକ୍ତି ଭାବରୁ, କେଉଁଠି ବି ନୁହେଁ। ଉତ୍ତର ପିଲେ ବି, ବିରକ୍ତି ଭାବରୁ। ବିରକ୍ତି ଭାବରୁ ତାକୁ ଏହିପରି କହିଥିଲେ। ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠାରୁ ଶସ୍ୟ ଦାନ ସଂଗ୍ରହ କଲେ? ଏ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠାରୁ ଶସ୍ୟ ଦାନ ସଂଗ୍ରହ କରିଥିଲେ? ଘରୁ, ପାଖ ବିଲରୁ, ଭିକ୍ଷା ବୃତ୍ତି କରି ନା ଧାର ସୂତ୍ରରେ? ଉତ୍ତର ପିଲେ ବି, ପାଖ ବିଲରୁ। ଉତ୍ତର ହେବ ବି, ପାଖ ବିଲରୁ। ସେଇ ଶସ୍ୟ ଦାନକୁ ସେମାନେ କ'ଣ କଲେ? ନା ଭିକାରୀକୁ ଦାନ କରିଦେଲେ, ନା ପୁଅ ପାଇଁ ଯାଉ ତିଆରି କଲେ, ପୁଅ ପାଇଁ ଭାତ ରାନ୍ଧିଲେ, କେଉଁଠି ବି ନୁହେଁ। ଉତ୍ତର ପିଲା ଅପସନ୍ ନମ୍ବର ସି, ପୁଅ ପାଇଁ ଭାତ ରାନ୍ଧିଲେ। ଭିକାରୀ ବ୍ରାହ୍ମଣୀଙ୍କୁ କିଏ ଆଶୀର୍ବାଦ କରିଛି? ହେଲେ ଏଇ ଶବ୍ଦର ବର୍ଣ୍ଣନା ଦୃଷ୍ଟିରୁ ଠିକ୍ ନା ଭୁଲ ପଚାରି ଦେଉଛି। ଆଶୀର୍ବାଦ, ତାପରେ ଏଇଟା ମାର୍କ କର। ସେ କ'ଣ କଲା? ଭିକାରୀ ବ୍ରାହ୍ମଣୀକୁ କିଏ ଆଶୀର୍ବାଦ କରିଛି? ଭଗବାନ ତୁମର ବଡ଼ତି କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ତୁମ ଘର ପୁରି ଉଠୁ, ତୁମ ସଂସାର ହସି ଉଠୁ, ପ୍ରଥମ ଦୁଇଟି। ହେଲା, ଉତ୍ତର ପିଲେ ଡି, ପ୍ରଥମ ଦୁଇଟି। ଭଗବାନ ତୁମର ବହୁତି କରନ୍ତୁ, ବଡ଼ତି କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ତୁମ ଘର ପୁରି ଉଠୁ। ଏଇ ଦୁଇଟି ହେବ, ଏ ଆଉ ବି। ନେକ୍ସଟ ଦେଖିବା। ବ୍ରାହ୍ମଣୀଙ୍କ ହାତ ପରସା ଭାତକୁ କ'ଣ ବୋଲି ଭିକାରୀ କହିଲା? ଭଗବାନଙ୍କର ଉଚ୍ଛିଷ୍ଟ, ଭଗବାନଙ୍କର ଭୋଗ, ଭଗବାନଙ୍କର ପ୍ରସାଦ, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ବି, ଭଗବାନଙ୍କ ଭୋଗ। ହେଲା, ଉତ୍ତର ହେବ ବି, ଭଗବାନଙ୍କର ଭୋଗ ବୋଲି ସେ କହିଥିଲେ। ଭୋକିଲା ଭିକାରୀ କିପରି ଆତ୍ମା ତୃପ୍ତି ପାଇଲା? ପଖାଳ ମୁଠିଏ ଖାଇ, ଭିକ୍ଷା ଗ୍ରହଣ କରି, ନା ବ୍ରାହ୍ମଣୀଙ୍କର ହାତରୁ ରନ୍ଧା ଭାତ ଖାଇ, ସବୁଗୁଡ଼ିକ ଠିକ୍। ଉତ୍ତର ପିଲେ ସି, ବ୍ରାହ୍ମଣୀଙ୍କର ହାତରୁ ରନ୍ଧା ଭାତ ଖାଇ ସେ ଆତ୍ମତୃପ୍ତି ଲାଭ ପାଇଥିଲା। ପ୍ରଥମେ ସେମାନେ ଭିକାରୀକୁ କ'ଣ ପ୍ରଦାନ କରିଥିଲେ? ରନ୍ଧା ଭାତର ଅର୍ଦ୍ଧେକ, ସମ୍ପୂର୍ଣ୍ଣ ଭାତ, ଅର୍ଦ୍ଧେକ ଯାଉ, କିଛି ବି ନୁହେଁ। ଉତ୍ତର ପିଲେ ଏ, ରନ୍ଧା ଭାତରୁ ଅର୍ଦ୍ଧେକ। ହେଲା, ରନ୍ଧା ଭାତରୁ ଅର୍ଦ୍ଧେକ ଦାନ କରିଥିଲେ। ଏକାଙ୍କିକାରୁ ବ୍ରାହ୍ମଣୀଙ୍କର ନାମ କ'ଣ ବୋଲି ଜଣାପଡ଼େ? ହିମାବନ୍ତ, ବସନ୍ତ, ବାରୁଣବନ୍ତ ନା ଉଛିବନ୍ତ? ହେଲା, ଏକାଙ୍କିକାରୁ ବ୍ରାହ୍ମଣଙ୍କ ନାମ କ'ଣ ଜଣାପଡ଼େ? ହିମାବନ୍ତ, ବସନ୍ତ, ବାରୁଣାବନ୍ତ ନା ଉଛିବନ୍ତ? ଉତ୍ତର ପିଲେ ଡି, ଉଛିବନ୍ତ। କ'ଣ ମଣିଷକୁ ଈଶ୍ୱରଙ୍କ ନିକଟତର କରାଏ? ବିଶ୍ୱାସ, ଅତିଥି ସେବା, ଦୟା, ସବୁଗୁଡ଼ିକ ଠିକ୍। 29 ପିଲେ ହେବ ଡି, ସବୁଗୁଡ଼ିକ। ବିଶ୍ୱାସ, ଅତିଥି ସେବା, ଦୟା, ସବୁଗୁଡ଼ିକ ହେବ। ହେଲା, କିଏ ରାଜସ୍ୱ ଯଜ୍ଞ ଆୟୋଜନ କରିଥିଲେ? ରାମଚନ୍ଦ୍ର, ଧର୍ମରାଜ ଯୁଧିଷ୍ଠିର ନା ଧୃତରାଷ୍ଟ୍ର, ଦ୍ରୁପଦ? ଉତ୍ତର ପିଲେ ବି, ହେଲା, ଯୁଧିଷ୍ଠିର। ଯଜ୍ଞ ଧର୍ମରାଜ ଯୁଧିଷ୍ଠିର କେଉଁମାନଙ୍କୁ ଦାନ ଦେଇଥିଲେ? ଯଜ୍ଞରେ ଧର୍ମରାଜ ଯୁଧିଷ୍ଠିର କେଉଁମାନଙ୍କୁ ଦାନ ଦେଉଥିଲେ? ଜ୍ଞାନୀ ଗୁଣୀ ଭକ୍ତି ବ୍ୟକ୍ତିମାନଙ୍କୁ, ମହର୍ଷିଙ୍କୁ, ବ୍ରାହ୍ମଣ ମଣ୍ଡଳୀକୁ ନା ସବୁଗୁଡ଼ିକୁ? ଉତ୍ତର ପିଲେ ସବୁ ଗୁଡ଼ିକୁ। ନେକ୍ସଟ ଦେଖିବା, କିଏ ମହାରାଜାଙ୍କର ଦର୍ଶନ ପ୍ରାର୍ଥୀ ବୋଲି ଦୂତ ଜଣାଇଥିଲେ? ଏକ ମାର୍ଜର, ଏକ ନେଉଳ, ଏକ ଶ୍ୱାନ, ଏକ ଗାଈ। ଉତ୍ତର ପିଲେ ବି, ଏକ ନେଉଳ। କିଏ ମହାରାଜାଙ୍କର ଦର୍ଶନ ପ୍ରାର୍ଥୀ ବୋଲି ଦୂତ ଜଣାଇଲେ? ଏକ ନେଉଳ। ନେଉଳ ଯୁଧିଷ୍ଠିରଙ୍କ ସଭାରେ ତାର ମତ କିପରି ରଖିଥିଲା? ଭୟଭୀତ ହୋଇ, ନିର୍ଭୀକତାର ସହ, ମିଥ୍ୟା କହି ନା ସତ୍ୟକୁ ଲୁଚାଇ? ଉତ୍ତର ପିଲେ ବି, ନିର୍ଭୀକତାର ସହ। ନେଉଳର ଅର୍ଦ୍ଧେକ ଶରୀର ସୁନା ପାଲଟିଗଲା କିପରି? ନା ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁଣ୍ୟ ଫଳରୁ। ନେଉଳର ଅର୍ଦ୍ଧେକ ଶରୀର ସୁନା ପାଲଟିଗଲା କିପରି? ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁଣ୍ୟ ଫଳରୁ, ଭିକାରୀଙ୍କର ଆଶୀର୍ବାଦରୁ, ରାଜସ୍ୱ ଯଜ୍ଞର ପୁଣ୍ୟ ଫଳରୁ ନା ସବୁଗୁଡ଼ିକ ସତ୍ୟ? ଉତ୍ତର ପିଲେ ଏ, ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁଣ୍ୟ ଫଳରୁ। ନେଉଳ ପ୍ରତି ଭୀମଙ୍କର ବ୍ୟବହାର କେମିତି ଥିଲା? ଉତ୍କ୍ଷିପ୍ତ, କ୍ରୋଧପୂର୍ଣ୍ଣ, ହୀନମତି ମନେ କରିବା ନା ସବୁଗୁଡ଼ିକ ଠିକ୍? ଉତ୍ତର ପିଲେ ଡି, ସବୁଗୁଡ଼ିକ ଠିକ୍। ହେଲା, ଉତ୍ତର ହେବ ଡି, ସବୁଗୁଡ଼ିକ ଠିକ୍। ନେଉଳର ଭାଷା ଶୁଣି କିଏ ବିସ୍ମିତ ହେଲା? ନେଉଳର ଭାଷା ଶୁଣି କିଏ ବିସ୍ମିତ ହେଲା? ଭୀମ, ଯୁଧିଷ୍ଠିର, ସଭାସଦ ନା ପ୍ରହରୀ? ଉତ୍ତର ପିଲେ ବି, ଯୁଧିଷ୍ଠିର। ବ୍ରାହ୍ମଣ ଉଚ୍ଛିବନ୍ତଙ୍କ କେଉଁ ଗୁଣକୁ ନେଉଳ ପ୍ରଶଂସା କରିଥିଲା? ପୁତ୍ର ବତ୍ସଳତା, ଅତିଥି ପରାୟଣତା, ଈଶ୍ୱର ଭକ୍ତି ନା ବାଦନୀୟତା? ଉତ୍ତର ପିଲେ ବି, ଉତ୍ତର ବି, ଅତିଥି ପ୍ରଣୟତା। ଅତିଥି ପ୍ରଣୟତାକୁ ସେ ପ୍ରଶଂସା କରିଥିଲା। କାହା ତୁଳନାରେ ସବୁ ଯଜ୍ଞାନୁଷ୍ଠାନ ଧର୍ମାନୁଷ୍ଠାନ ବୃଥା? ବ୍ରାହ୍ମଣର ପୁଣ୍ୟଫଳ ବଳ, ରାଜସ୍ୱ ଯଜ୍ଞର ଦାନ ଦକ୍ଷିଣା, ରାଜସ୍ୱ ଯଜ୍ଞ ଆଡ଼ମ୍ବର ନା ବାଦନୀୟତା? ଉତ୍ତର ପିଲେ ଏ, 39 ଏ, ବ୍ରାହ୍ମଣର ପୁଣ୍ୟ ବଳ। ରାଜସ୍ୱ ଯଜ୍ଞର ଫଳ ନିଷ୍ଫଳ ବୋଲି ନେଉଳ କାହିଁକି କହିଲା? କାହିଁକି? ରାଜସ୍ୱ ଯଜ୍ଞ ଅହମିକା ଆଡ଼ମ୍ବରପୂର୍ଣ୍ଣ। ଏହି ଯଜ୍ଞ କେବଳ ଋଷି ଜ୍ଞାନୀମାନଙ୍କ ପାଇଁ। ନେଉଳ ଅବଶିଷ୍ଟ ଶରୀର ସ୍ୱର୍ଣ୍ଣଭ ହେଲା ନାହିଁ ନା ଭୀମଙ୍କର ନିଷ୍ଠୁର ଅପମାନଜନକ ବ୍ୟବହାର ପାଇଁ? ଉତ୍ତର ପିଲେ ସି, ନେଉଳର ଅବଶିଷ୍ଟାଂଶ କ'ଣ? ନେଉଳର ଅବଶିଷ୍ଟ ଶରୀର ସ୍ୱର୍ଣ୍ଣଭା ହେଲା ନାହିଁ। ଉତ୍ତର ହେବ ସି। କାହା ତୁଳନାରେ ସବୁ ଯଜ୍ଞାନୁଷ୍ଠାନ ଧର୍ମାନୁଷ୍ଠାନ ବୃଥା ବୋଲି ନେଉଳ କହିଲା? କାହା ତୁଳନାରେ ସବୁ ଯଜ୍ଞାନୁଷ୍ଠାନ ଧର୍ମାନୁଷ୍ଠାନ ବୃଥା ବୋଲି ନେଉଳ କହିଲା? ରାଜସ୍ୱ ଯଜ୍ଞ ଦାନ ଦକ୍ଷିଣା, ବ୍ରାହ୍ମଣର ପୁତ୍ର ବତ୍ସଳତା ନା ବ୍ରାହ୍ମଣର ପୁଣ୍ୟବଳ? କେଉଁଠି ବି ନୁହେଁ। 41 ପିଲେ ସି ହେବ, ବ୍ରାହ୍ମଣର ପୁଣ୍ୟ ବଳ। ମହାରାଜ ଯୁଧିଷ୍ଠିର ଶେଷରେ କ'ଣ ସ୍ୱୀକାର କଲେ? ରାଜସ୍ୱ ଯଜ୍ଞ ଜ୍ଞାନୀ ଗୁଣୀ ମହର୍ଷିମାନଙ୍କ ସମ୍ମିଳନୀ, ରାଜସ୍ୱ ଯଜ୍ଞ କେବଳ ମିଥ୍ୟା ଅହମିକା ଓ ଆଡ଼ମ୍ବର ମାତ୍ର, ରାଜସ୍ୱ ଯଜ୍ଞ ସବୁ ଯଜ୍ଞ ଅନୁଷ୍ଠାନ ମଧ୍ୟରେ ଶ୍ରେଷ୍ଠ, ନା ରାଜସ୍ୱ ଯଜ୍ଞ ଆୟୋଜନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି? ହେଲା, 42 ବି ହେବ ସେ, ରାଜସ୍ୱ ଯଜ୍ଞ କେବଳ ମିଥ୍ୟା, ଅହମିକା ଓ ଆଡ଼ମ୍ବର ମାତ୍ର। ନିଜେ କଷ୍ଟ ସହି ଦୁର୍ଗତର ସେବା କରିବା ମଣିଷ ପଣିଆ, ଏହି ଉକ୍ତିର ତାତ୍ପର୍ଯ୍ୟ କ'ଣ? ସେବା ହିଁ ଈଶ୍ୱର, ସେବା ଯୋଗୁଁ ପୁଣ୍ୟ ମିଳେ, ସେବା ହିଁ ମଣିଷ ପଣିଆ ନା ସବୁଗୁଡ଼ିକ ସତ୍ୟ? ଉତ୍ତର ପିଲେ ଡି, ସବୁଗୁଡ଼ିକ ସତ୍ୟ। ସୁନା ନେଉଳ ଏକାଙ୍କିକାର କ'ଣ ପ୍ରତିଫଳିତ ହେଉଛି? ନିସ୍ୱାର୍ଥପର ଦାନର ମହତ୍ତ୍ୱ, ଦାତାଙ୍କର ସ୍ୱାର୍ଥପରତା ନା ଆଡ଼ମ୍ବର ଅନ୍ଧାର ନା ଦାନ ଦକ୍ଷିଣାର ପ୍ରଭାବ? ଉତ୍ତର ପିଲେ ନିସ୍ୱାର୍ଥପର ଦାନର ମହତ୍ତ୍ୱ। ହେଲା, ନିସ୍ୱାର୍ଥପର ଦାନର ମହତ୍ତ୍ୱ। ପିଲେ, ଏଇ ଗଳ୍ପରେ ଆମେ ଶିଖିଲେ, ଯଦି ନିସ୍ୱାର୍ଥପର ଦାନ କରିବା ତାହେଲେ ଆମର କେବେ ବି କାର୍ଯ୍ୟର ବୃଥା ହେବ ନାହିଁ। ଭଗବାନ ଆମକୁ ସବୁବେଳେ ସଦା ଆମର ମଙ୍ଗଳ ହିଁ କରିବେ। ପିଲାମାନେ, ଏଇ ଭିଡ଼ିଓଟି ଆପଣ କିପରି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆପଣ ନିଜ ସାଙ୍ଗସାଥିକୁ ବି ସେୟାର କରିବେ। ପରୀକ୍ଷା ବହୁତ କମ୍ ଦିନ ରହିଲା, ତେଣୁ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।